କରୋନା ମହାମାରୀ ଦ୍ୱିତୀୟ ଲହରୀର ପ୍ରକୋପ ମାନଚିତ୍ର କମିବାରେ ଲାଗିଛି। ତାହା ସତ୍ତ୍ୱେ ମଧ୍ୟ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ପଞ୍ଚାୟତରୁ ଲୋକମାନଙ୍କୁ ସଚେତନ କରାଯାଇଛି। ବିଭିନ୍ନ ସ୍ଥାନରେ ପରୀକ୍ଷଣ କରାଯାଇଛି। ସେହିପରି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପକଣ୍ଠ ବାଉଁଶ ପୋଖରୀ ପଞ୍ଚାୟତ ସିଏସ୍ସି ଖଜୁରିଆକଟଙ୍କ ତତ୍ତ୍ୱାବଧାନରେ ନୂଆକୋଟ ଗ୍ରାମ ଡିହିସାହି ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଏକ RTPCR ପରୀକ୍ଷଣ କାର୍ଯ୍ୟକ୍ରମ କରାଯାଇଥିଲା। ବୁଧବାର ଦିନ ଏହି କାର୍ଯ୍ୟକ୍ରମକୁ ଗାଁ କଲ୍ୟାଣ ସମିତି ନୂଆକୋଟର ସଭ୍ୟ ଅଙ୍ଗନବାଡ଼ି କର୍ମୀ କଳ୍ପଲତା ପ୍ରଧାନ, ଅଙ୍ଗନବାଡ଼ି କର୍ମୀ ଅଶାନ୍ତି ଦେହୁରୀ, ଅଙ୍ଗନବାଡ଼ି କର୍ମୀ ସୀତା ଦେହୁରୀ, ତ୍ରିନାଥ ବେହେରା, ଆଶାକର୍ମୀ ସୁବାସିନୀ ସାହୁଙ୍କ ସହ ଅଙ୍ଗନବାଡ଼ି ସହାୟିକାମାନେ ସହଯୋଗ କରିଥିଲେ। ସୁପରଭାଇଜର ପ୍ରମୋଦ କୁମାର ଜୈନ, ANM Sabita Sethi, PEO Sunil Jena ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ମୋଟ 254 ଜଣଙ୍କ ସ୍ୱାବ ନମୁନା ସଂଗ୍ରହ କରାଯାଇଛି। ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମ ପାଇଁ ଖୁସି ରହିଥିବା ଜଣାପଡ଼ିଥିଲା। ପରଦିନ ବିଦ୍ୟାଳୟକୁ ହିନ୍ଦୋଳ ଅଗ୍ନିଶମ ଦ୍ୱାରା ସାନିଟାଇଜ କରାଗଲା।
ହଁ ସାର୍, ଆପଣଙ୍କ ପରିଚୟ?
ଆପଣ ପରିଚୟ?
ମୋ ନାଁ ଅକ୍ଷୟ କୁମାର ସାହୁ, ମୁଁ ଲାବୋରେଟୋରୀ ଟେକ୍ନିସିଆନ୍, DHS ଢେଙ୍କାନାଳରୁ ଆସିଥିଲି।
ସାର୍, ଆଜି ଆପଣ ଏଠି କେଉଁଥିପାଇଁ ଆସିଥିଲେ?
ମୁଁ କୋଭିଡ଼ ଟେଷ୍ଟ, କୋଭିଡ଼-19ର କରୋନା ଟେଷ୍ଟ ପାଇଁ ଏଠିକି ଆସିଥିଲି।
ସାର୍, ଆପଣ କେତେ
RTPCR test ଆଜି ଅନୁଷ୍ଠିତ ହେଇଥିଲା ଡିହସାହି ପାଖରେ।
ସାର୍, କେତେ ଜଣ ଆସିଥିଲେ?
254 ଜଣ ଆମେ
ଷ୍ଟାଫ୍ କିଏ କିଏ?
ଷ୍ଟାଫ୍ କିଏ କିଏ ଆସିଥିଲେ?
ଷ୍ଟାଫ୍ ଆସିଥିଲୁ। ମୁଁ LT ଜଣେ ଆସିଛି, 2 ଜଣ LT, 2 ଜଣ DO ଏବଂ ଗାଡ଼ି ଡ୍ରାଇଭର, ଏସବୁ ମିଶିକି 7 ଜଣ ଆସିଥିଲୁ।
ତ ସାର୍, ଏଠି ଆଜି ଆପଣ କେତେ ଜଣଙ୍କର ସାର୍ ସେ ଯେଉଁ କୋଭିଡ଼ ଟେଷ୍ଟ ପାଇଁ ରିପୋର୍ଟ ଇଏ କଲେ?
254 ଜଣ ଟେଷ୍ଟ ଆଜି ହେଲେ। ତାଙ୍କର ସ୍ୱାବ୍ ନମୁନା ଆମେ SCB ପଠାଇଲୁ।
ତ ସାର୍, ରିପୋର୍ଟଟା କେତେ ଦିନ ପରେ ଆସିବ?
ରିପୋର୍ଟଟା 72 ଆୱାର୍ସ ପରେ ଆସିବ।
ଆଚ୍ଛା, ତ ସାର୍, ଯଦି ସାର୍ କୌଣସି ବ୍ୟକ୍ତିଙ୍କର ଯଦି ସାର୍ ପଜିଟିଭ୍ ଆସିଲା, ତ ସାର୍ ଗଭର୍ଣ୍ଣମେଣ୍ଟ ତରଫରୁ ସାର୍ କ'ଣ ସବୁ ସାର୍ ବ୍ୟବସ୍ଥା ରହିଛି?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ତରଫରୁ ଦୁଇ ପ୍ରକାରର ବ୍ୟବସ୍ଥା ରହିଛି। ଯଦି ଯିଏ ଚାହିଁବ, ତାର ଘରେ ସୁବିଧା ଥିବ, ସେ ହୋମ୍ ଆଇସୋଲେସନରେ ରହିପାରିବ। ଅଦରୱାଇଜ ଆମର CCC ଖୋଲା ଯାଇଛି ଆମର NAC Hindol ପାଖରେ, ସେଠି ବି ରହିପାରିବେ। ଯେଉଁ ଲୋକଙ୍କର ଅଧିକା ସ୍ୱାସ୍ଥ୍ୟ ଅବସ୍ଥା ଦୁର୍ବଳ ହେବ, ତାକୁ କଟକ ବି ନିଆଯିବାର ବ୍ୟବସ୍ଥା ରହିଛି।
ତ ସାର୍, ଏଇ ପରିପ୍ରେକ୍ଷୀରେ ସାର୍ ଆମ ସମାଜ ପାଇଁ ଆପଣଙ୍କ କ'ଣ ସାର୍ ଅଛି ବାର୍ତ୍ତା କ'ଣ ରହିଛି?
ସମାଜକୁ ତ ମୋର ବାର୍ତ୍ତା ରହିବ ଯେ ସମସ୍ତେ ଲୋକ ସଚେତନ ରୁହନ୍ତୁ, ମାସ୍କ ସବୁବେଳେ ସଦାସର୍ବଦା ବ୍ୟବହାର କରନ୍ତୁ ଏବଂ ସାନିଟାଇଜରରେ ହାତ ସବୁବେଳେ ଧୋଇଲେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ଆମେ ନିଜକୁ ନିଜେ ରକ୍ଷା କରିପାରିବା। ଆଉ ଯଦି ମୁଁ ସବୁ ଲୋକଙ୍କୁ ଅନୁରୋଧ କରିବି, ସେମାନେ ଭୟଭୀତ ହେବେନି ଏ କରୋନା ପାଇଁ। କରୋନା ପାଇଁ ଆମେ ନ ଡରି ସବୁବେଳେ ଟେଷ୍ଟ କରି ନିଜ ସ୍ୱାସ୍ଥ୍ୟ ଅବସ୍ଥାକୁ ସୁଧାର ଆଣିପାରିବା। ଟେଷ୍ଟ କଲେ ହିଁ ଆମେ ଜାଣିପାରିବା ଆମ ଦେହରେ ରୋଗ ଅଛି ନ ଅଛି। ଲୋକ ଭୟଭୀତ ହେଇ ଟେଷ୍ଟ କରି ଆସୁନାହାନ୍ତି, କିନ୍ତୁ RTPCR ଭଲ ଟେଷ୍ଟ। ଆଉ ଲୋକଙ୍କୁ ଅନୁରୋଧ, ସେମାନେ ବହୁତରୁ ବହୁତ ଟେଷ୍ଟ କରନ୍ତୁ।
Thank you sir.
Sir, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି ସୁଶୀଲ କୁମାର ଜେନା, ନିର୍ବାହୀ ଅଧିକାରୀ, ବାଉଁଶପୋଖରୀ ଗ୍ରାମ ପଞ୍ଚାୟତ।
ଆଜି ଗ୍ରାମରେ କ'ଣ ହେଲା ପଞ୍ଚାୟତରେ ବାଉଁଶ ପଞ୍ଚାୟତ?
ଆଜି ଆମର ଡିହସାଇ UP ସ୍କୁଲରେ RTPCR test କରାଯାଉଥିଲା। ଏଥିରେ 254 ଜଣ କୋଭିଡ଼ ଟେଷ୍ଟ କରିଛନ୍ତି ଏବଂ ସବୁ ଲୋକ ଶାନ୍ତି ଶୃଙ୍ଖଳା ସହିତ ଟେଷ୍ଟ ଦେଇଛନ୍ତି।
ଆଉ କ'ଣ ଦେବେ ଜନସାଧାରଣ ବାର୍ତ୍ତା, କ'ଣ ଦେବେ? ଅଧିକ କେମିତି ଟେଷ୍ଟ ହେବ, ଅଧିକ କେମିତି କୋଭିଡ଼ ଇଏ ପାଇଁ ପରିଚାଳନା, କ'ଣ ବାର୍ତ୍ତା ଦେବେ?
ନାଇଁ, ଏ କୋଭିଡ଼ ଟେଷ୍ଟ ପାଇଁ ଆମେ ଗଲା ସପ୍ତାହରେ ଆମର ବହଳାପାଳ ଗ୍ରାମରେ ଟେଷ୍ଟିଂ କରିଥିଲୁ। ସେଠି ବି 250 ଜଣ ଲୋକ ଟେଷ୍ଟ ଦେଇଥିଲେ ଏବଂ ସମସ୍ତେ ଟୀକା ନେବା ପାଇଁ ଅନୁରୋଧ କରୁଛୁ। ଆଉ ସବୁ ପରିବାର ସମସ୍ତ ଲୋକ ଯେମିତି କୋଭିଡ଼ ଟେଷ୍ଟ କରିବେ ଆଉ ଆମ ପଞ୍ଚାୟତକୁ ଆମେ କୋଭିଡ଼ ମୁକ୍ତ କରିବା ପାଇଁ ଚେଷ୍ଟା କରୁଛୁ।
ଆପଣ ସମାଜ ପାଇଁ କ'ଣ ବାର୍ତ୍ତା ରହିବ କହିବେ?
ମୁଁ ସମାଜ ପାଇଁ ସମସ୍ତେ, ଆମ ପଞ୍ଚାୟତ ସମସ୍ତେ ଅନୁରୋଧ କରୁଛି, ସମସ୍ତେ କୋଭିଡ଼ ଟୀକା ନିଅନ୍ତୁ ଆଉ କୋଭିଡ଼ ଟେଷ୍ଟ ସମସ୍ତେ କରାନ୍ତୁ। ଯେଉଁମାନଙ୍କର ପଜିଟିଭ୍ ବାହାରିଲା, ଭୟଭୀତ ନ ହୋଇ କୋଭିଡ଼ ମେଡ଼ିସିନ ଖାଆନ୍ତୁ ଏବଂ ଆମ ପଞ୍ଚାୟତକୁ କୋଭିଡ଼ ମୁକ୍ତ କରିବା ପାଇଁ ସମସ୍ତ ଜନସାଧାରଣ ଆମକୁ ସହଯୋଗ କରନ୍ତୁ।
Thank you sir.